ଆସନ୍ତାକାଲି ଭାରତ ବନ୍ଦ। ଶ୍ରମିକ ଆଇନ ତ୍ରୁଟିପୂର୍ଣ୍ଣ ସମେତ 12 ଦଫା ଦାବି ପ୍ରତିବାଦରେ କାଲି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସଂଗଠନ ତରଫରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏନେଇ ଆଜି ଔପଦା ଓ ଆଖପାଖ ଅଞ୍ଚଳରେ ସିପିଏମ୍ ନେତା ଅଜୟ କୁମାର ପଟ୍ଟନାୟକ, ବସନ୍ତ ମାଝୀ, ଗୋବିନ୍ଦ ବାରିକ ପ୍ରମୁଖ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିବାର ଜଣାଯାଇଛି। Bureau report, Abhay news.
ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଅର୍ଥନୀତି ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ନାରୀ ସମାଜ ପ୍ରତି ସମ୍ମାନର ପ୍ରତୀକ ହିସାବରେ ବିଜେପି କ୍ଷମତାକୁ ଆସିଥିଲା ଏବଂ କ୍ଷମତାକୁ ଆସିସାରିଲା ପରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି, ତାକୁ ପ୍ରଶମିତ କରିବା ହେଉଛି ଆମମାନଙ୍କର ଦାୟିତ୍ୱ। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ଭାରତ।